ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝରରୁ ଟିକା ଚୋରି ଅଭିଯୋଗ। କରୋନା ଭ୍ୟାକ୍ସିନ ଦେବାକୁ ଯାଉଥିବା ମେଡିକାଲ କର୍ମଚାରୀ ରାସ୍ତାରେ ଭ୍ୟାକ୍ସିନ ବିକ୍ରି କରିଦେଇଥିବା ଅଭିଯୋଗ। ଗ୍ରାମବାସୀ ଆଣିଥିବା ଏହି ଅଭିଯୋଗର ତଦନ୍ତ କରାଯିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳଣିଆ ମେଡିକାଲ ଅଧୀନ ସରଳା ଗାଁରେ ମେଡିକାଲ କର୍ମଚାରୀ ଟିକାକରଣ ନିମନ୍ତେ ଯାଉଥିଲେ। 120 ଡୋଜ୍ ଟିକା 12ଟି ବୋତଲରେ ନେଇ ଯାଉଥିଲେ। ହେଲେ ଟିକାକରଣ ହେବାକୁ ଥିବା ଗାଁରେ ପହଞ୍ଚିବା ବେଳକୁ ସେଥିରେ ଗୋଟିଏ ବୋତଲ ଫାଙ୍କା ଥିଲା। ସ୍ଥାନୀୟ ଲୋକେ ଏହା ଜାଣିବା ପରେ ଶାଳଣିଆ ମେଡିକାଲ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମେଡିକାଲ ଅଧିକାରୀ ପ୍ରଭାତ ନାୟକ ଏ ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବାକୁ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝରରୁ କି ଟିକା ବିକ୍ରି କରାଯାଉଛି, ପୁରା ଖବର କ'ଣ? ଗ୍ରାମବାସୀମାନେ କ'ଣ ଅଭିଯୋଗ କରିଛନ୍ତି ଏବଂ ଚିକିତ୍ସା ଅଧିକାରୀ ଏ ଦିଗରେ କ'ଣ ପଦକ୍ଷେପ ନେଲେଣି?
ସ୍ୱାଗତିକା, ଘଟଣାଟି ଏହିପରି ଯେ ଗତକାଲି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତର ସରଳା ପ୍ରାଥମିକ ବିଦ୍ୟାଳୟରେ ଏକ ଟିକାକରଣ କେନ୍ଦ୍ର ଆୟୋଜିତ ହେଇଥିଲା। ଏଥିରେ 120 ଡୋଜ ଟିକା ଦେବାର ଥିଲା, ଅର୍ଥାତ୍ 120 ଜଣ ଲୋକ ଟିକା ନେବାର ବ୍ୟବସ୍ଥା କରାଯାଇଥିଲା। ଏବଂ ଯେହେତୁ ଇଏ ଶାଳନିଆ ଗୋଷ୍ଠୀ କେନ୍ଦ୍ର ଅଧୀନରେ ଟିକାକରଣ କେନ୍ଦ୍ର ଆୟୋଜିତ କରାଯାଇଥିଲା, ସେଇ ଶାଳନିଆ ଗୋଷ୍ଠୀ କେନ୍ଦ୍ରରୁ କିଛି ଲୋକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇକି ଆସୁଥିଲେ ଏବଂ ଲୋକମାନେ ସେଠାରେ ସରଳା ପ୍ରାଥମିକ ବିଦ୍ୟାଳୟରେ ପରିସରରେ ଭିଡ଼ ଲଗେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ଆସିବାରେ ବିଳମ୍ବ ହେଇଥିଲା। ଯେତେବେଳେ ବିଳମ୍ବ ହେଲା, ଏଇ ସମୟରେ ଗୋଟେ କଥା ପ୍ରଚାର ହେଲା ଯେ ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଇକି ଆସୁଛନ୍ତି, ସେ ବାଟରେ ଟିକା ବିକି ଦେଇଛନ୍ତି। ତ ଏଇ ଯୋଉ କଥା ପ୍ରଚାର ହେଲା, ଏଥିରେ ଲୋକମାନେ ବହୁତ ଉତ୍ତେଜିତ ହେଲେ, ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଯେତେବେଳେ ବିଳମ୍ବରେ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଇକି ପହଞ୍ଚିଥିଲେ ସରଳା ପ୍ରାଥମିକ ବିଦ୍ୟାଳୟ ପରିସରରେ, ତ ଉପସ୍ଥିତ ଲୋକମାନେ, ଉତ୍ତେଜିତ ଲୋକମାନେ ସେମାନଙ୍କୁ ଟିକା ଯୋଉ ବଟଲ, ଯୋଉ ଭଏଲ ଅଛି, ତାକୁ ଦେଖେଇବାକୁ କହିଥିଲେ। 12ଟି ବଟଲ ସେମାନେ ଆଣିଥିଲେ ସାଙ୍ଗରେ ଏବଂ ଗୋଟିଏ ସେଇ 12ଟି ବଟଲରୁ ଗୋଟିଏ ବଟଲର ସିଲ୍ ଖୋଲା ହେଇଥିଲା ଏବଂ ସେଥିରେ କିଛି ଟିକା କମ୍ ଥିବା ଭଳି ଲାଗୁଥିଲା। ତ ଏ ସମ୍ପର୍କରେ ଲୋକମାନେ ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀଙ୍କୁ ପଚାରିଥିଲେ ଏଭଳି କାହିଁକି ହେଲା। ସେମାନେ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ। ଏବଂ ଯୋଉ 12ଟି ବୋଟଲରୁ ଗୋଟିଏ ବୋଟଲର ସିଲ୍ ଖୋଲା ହେଇଥିଲା, ସେଇ ବୋଟଲରୁ ଲୋକମାନେ ଗତକାଲି ଟିକା ଗ୍ରହଣ କରିନଥିଲେ।
ସେ ସ୍ୱାସ୍ଥ୍ୟକର୍ମୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଆଉ ଗୋଟେ ବୋଟଲ ଗଲା କୁଆଡେ ଏବଂ କାହିଁକି ବିଳମ୍ବ ହେଲା, ଯୋଉ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ସେ ଦିଗରେ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଛନ୍ତି କି?
ସ୍ୱାଗତିକା, ସେ ଯୋଉ ଲୋକମାନେ ପଚାରିଥିଲେ, ସେ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ସେମାନେ କହିଥିଲେ ଯେ କିଛି ସେମାନଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କୁ ସେମାନେ ଟିକା ଦେଇ ଦେଇଥିଲେ। ତ ଏହାପରେ ଉତ୍ତେଜିତ ଲୋକମାନେ ଯୋଉ ଶାଳନିଆ ଗୋଷ୍ଠୀ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ଏସବୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ସେ କହିଥିଲେ ଯେ ସିଡିଏମଓ ସହିତ ସେ ଯୋଗାଯୋଗ କରିବେ। ଆଜି ଆମେ ସିଡିଏମଓଙ୍କର ସହିତ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଟିକା ବିକ୍ରି ହୋଇନାହିଁ, କିନ୍ତୁ ଯୋଉ ସ୍ୱାସ୍ଥ୍ୟକର୍ମୀ ଥିଲେ ସେ ନିଜର କିଛି ସମ୍ପର୍କୀୟଙ୍କୁ ଟିକା ଦେବା ସମ୍ପର୍କରେ ଜଣାପଡୁଛି। ହେଲେ ଏ ସମ୍ପର୍କରେ ସେ ବିଧିବଦ୍ଧ ଏକ ତଦନ୍ତ ବହୁତ ନିର୍ଦ୍ଦେଶ ଦେଇଛନ୍ତି ଶାଳନିଆ ଗୋଷ୍ଠୀ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀକୁ ଏବଂ ଯୋଉ ଆସିବ ତଦନ୍ତ ରିପୋର୍ଟ ଆସିବ, ତା ଆଧାରରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।